ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏୟାରପୋର୍ଟ ଥାନା ଅନ୍ତର୍ଗତ ଲବଣଗିରି ଏବଂ ପାଞ୍ଚଗାଁ ରୋଡରେ ଚଢ଼ଉ କରି ବମିଖାଲ ଜ୍ୟୋତିକୃଷ୍ଣ ସାମନ୍ତରାୟଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କଠାରୁ ଜବତ ହୋଇଛି 263 ଗ୍ରାମର ବ୍ରାଉନ୍ ସୁଗାର। ଜବତ ଧଳା ଜହରର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ଗରାଖ ବେଶରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ଏସ୍ଟିଏଫ୍। ଗିରଫ ଜ୍ୟୋତିକୃଷ୍ଣ କେଉଁଠାରୁ ଏ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ କେଉଁଠାକୁ ସପ୍ଲାଏ କରୁଥିଲେ, ତାକୁ ନେଇ ତନାଘନା କରାଯାଉଛି। ଏସ୍ଟିଏଫ୍ ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏୟାରପୋର୍ଟ ଥାନା ଅନ୍ତର୍ଗତ ଲବଣଗିରି ଏବଂ ପାଞ୍ଚଗାଁ ରୋଡରେ ଚଢ଼ଉ କରି ବମିଖାଲ ଜ୍ୟୋତିକୃଷ୍ଣ ସାମନ୍ତରାୟଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କଠାରୁ ଜବତ ହୋଇଛି 263 ଗ୍ରାମର ବ୍ରାଉନ୍ ସୁଗାର। ଜବତ ଧଳା ଜହରର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ଗରାଖ ବେଶରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ଏସ୍ଟିଏଫ୍। ଗିରଫ ଜ୍ୟୋତିକୃଷ୍ଣ କେଉଁଠାରୁ ଏ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ କେଉଁଠାକୁ ସପ୍ଲାଏ କରୁଥିଲେ, ତାକୁ ନେଇ ତନାଘନା କରାଯାଉଛି। ଏସ୍ଟିଏଫ୍ ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।